ନମସ୍କାର ଫ୍ରେଣ୍ଡସ୍, ଟେକ୍ଧୁମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେମିତିକି ମୁଁ କହିଥିଲି, 1 ଫେବୃଆରୀ 2023ରୁ NTO 2.0 already ଲାଗୁ ହେବା ପାଇଁ ଯାଉଛି। ତ NTO 2.0ରେ ଆପଣଙ୍କର ଯେଉଁ ତରଙ୍ଗ ଚ୍ୟାନେଲ୍ ରହିଛି, ତାର ଯେଉଁ ବକେଟ୍ ରହୁଛି ଯେଉଁ OTV ତରଫରୁ, ସେ ବକେଟ୍ର ପ୍ରାଇସ୍ ଆପଣଙ୍କର ବଢ଼ିବାର ଥିଲା। ଯେମିତିକି ଆପଣଙ୍କର ଯେଉଁ ପ୍ୟାକ୍ ଆପଣଙ୍କର ଥିଲା, ଯେଉଁଥିରେ ଆପଣଙ୍କର ତରଙ୍ଗ ଟିଭି ଆସୁଥିଲା, ଆପଣଙ୍କର ଅଳଙ୍କାର ଆସୁଥିଲା, ତରଙ୍ଗ ମ୍ୟୁଜିକ୍ ଆସୁଥିଲା, OTV ଆସୁଥିଲା, ଦେନ୍ ଆପଣଙ୍କର ପ୍ରାର୍ଥନା ଚ୍ୟାନେଲ୍ ଆସୁଥିଲା। ସେଇ ପ୍ୟାକ୍ର ପୁରୁଣା ଦାମ ଆପଣଙ୍କର ଥିଲା 15 ଟଙ୍କା 30 ପଇସା ପ୍ଲସ୍ ଟ୍ୟାକ୍ସ। କିନ୍ତୁ NTO 2.0ରେ ତାର ପ୍ରାଇସ୍ ବଢ଼ିକି ଆପଣଙ୍କର ହେଇଯାଉଛି 18 ଟଙ୍କା 70 ପଇସା ପ୍ଲସ୍ ଟ୍ୟାକ୍ସ। ତ ସେଇ ପ୍ରାଇସ୍ଟି ବର୍ତ୍ତମାନ ଆପଣଙ୍କର ସବୁ ଡିଟିଏଚ୍ ୟା ଫିର୍ ଆପଣଙ୍କର କେବଲ୍ ଅପରେଟର ପ୍ରାୟତଃ ଅପଡେଟ୍ କରିଦେଇ ସାରିଲାଣି। ଆପଣମାନେ ବର୍ତ୍ତମାନ ଦେଖୁଥିବେ, ମୁଁ ବର୍ତ୍ତମାନ dishtv.inରେ ଅଛି। ଏଠି ଆମେ ଯାଇକି ଯଦି ବ୍ରଡକାଷ୍ଟର ବକେଟ୍ ଉପରେ କ୍ଲିକ୍ କରିବୁ, କ୍ଲିକ୍ କଲା ପରେ ଆମେ ଚେକ୍ କରିନେବୁ କି ଡିଶ୍ ଟିଭିରେ ଅପଡେଟ୍ ହେଇଛି କି ନାହିଁ। ତ ଆପଣ ଦେଖୁଥିବେ, ଡିଶ୍ ଟିଭିରେ ବି ଆପଣଙ୍କର ଅପଡେଟ୍ ହେଇଯାଇଛି। ଯଦି ମୁଁ ଓଡ଼ିଶା ଟିଭି ସିଲେକ୍ଟ କରିକି ଆପ୍ଲାଏ କରୁଛି, କଲା ପରେ ଆପଣ ଦେଖୁଥିବେ, ମୋ ପାଖରେ ଯେଉଁ ପ୍ୟାକ୍ ଅଛି, ଆଗରୁ ଏଇଟାର ଦାମ ଥିଲା ଆପଣଙ୍କର 15 ଟଙ୍କା 30 ପଇସା, 15.3 ଦେଖାଉଥିଲା। କିନ୍ତୁ ଏବେ ଏଇଟା ଆପଣଙ୍କର ପ୍ରାଇସ୍ ଯେଉଁ ବଢ଼େଇ ଯାଇଛି ଆଉ ଆପଣଙ୍କର 18 ଟଙ୍କା 70 ପଇସା ହେଇଯାଇଛି। ତ NTO 2.0ରେ ଆଉ କ'ଣ କ'ଣ ଆପଣଙ୍କର ଓଡ଼ିଆ ୟୁଜରମାନଙ୍କ ପାଇଁ ଇଫେକ୍ଟ ଆସୁଛି, ତା ବିଷୟରେ ବି ଆମେ କଥା ହେଇଯିବୁ। ଯଦି ମୁଁ ସିଙ୍ଗଲ ଚ୍ୟାନେଲ ଉପରେ କଥା ହେବା ପାଇଁ ଯାଉଛି, ତ ଆପଣ ଦେଖୁଥିବେ ସିଙ୍ଗଲ ଚ୍ୟାନେଲ ଓଡ଼ିଆ ଚ୍ୟାନେଲ ଗୁଡ଼ିକର ଦାମ, ଯେମିତି ଆପଣଙ୍କର କେବଳ ଦୁଇଟି ଚ୍ୟାନେଲର ଦାମ ବଢ଼ିଛି ଯଦି ଆପଣ ସିଙ୍ଗଲ ଚ୍ୟାନେଲ ନେଉଛନ୍ତି। ତରଙ୍ଗ ଟିଭି, ଯେଉଁଟାକି ଆପଣଙ୍କର ଆଗରୁ 10 ଟଙ୍କା ପ୍ରାଇସ୍ ଥିଲା, ଏବେ 14 ଟଙ୍କା ହେଇଯାଇଛି। ଆଉ ଆପଣଙ୍କର ସିଦ୍ଧାର୍ଥ ଟିଭି, ଯେଉଁଟାକି ଆପଣଙ୍କର ଆଗରୁ 11 ଟଙ୍କା 90 ପଇସା ଦାମ ଥିଲା, ଏବେ ସେଇଟା ଆପଣଙ୍କର 14 ଟଙ୍କା ହେଇଯାଇଛି। ଏଇ ଦୁଇଟା ଚ୍ୟାନେଲକୁ ଛାଡ଼ିଲା ପରେ ଓଡ଼ିଶାରେ ଆଉ କୌଣସି ଓଡ଼ିଆ ଚ୍ୟାନେଲ ଉପରେ ସେତେ ଇଫେକ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିନାହିଁ। କେବଳ ଦୁଇଟା ଚ୍ୟାନେଲର ପ୍ରାଇସ୍ ଆପଣଙ୍କର ବଢ଼ିଯାଇଛି ଆଉ ଯେଉଁ ପ୍ରାଇସ୍ ଆପଣଙ୍କର ବଢ଼ିକି 14 ଟଙ୍କା ହେଇଯାଇଛି। ଜି ସାର୍ଥକ ଆପଣଙ୍କର ନର୍ମାଲି ସେଇ 19 ଟଙ୍କା ଦାମ ରହିଛି ଆପଣଙ୍କର, ତାଠୁ ଅଧିକ ବଢ଼ିନି। ଆଉ ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ଆଉ ଯେତେ ବି ଆପଣଙ୍କର ଚ୍ୟାନେଲ ରହିଲା, ସବୁଗୁଡ଼ିକର ପ୍ରାଇସ୍ ମଧ୍ୟ ସେମିତି ହେଇଯାଇଛି। ତାହେଲେ କି ବହୁତ କିଛି ଅପରେଟର ଅଛନ୍ତି ଯେଉଁମାନେ କି ସିଦ୍ଧାର୍ଥ ଟିଭିର ଯେଉଁ ବକେଟ୍, ଯେମିତିକି ଡିଶ୍ ଟିଭିରେ ଆପଣ ଦେଖୁଥିବେ, ସିଦ୍ଧାର୍ଥ ଟିଭି ତରଫରୁ କୌଣସି ବକେଟ୍ ଅପସନ୍ ଡିଶ୍ ଟିଭି ଦେଉନି, ଆପଣଙ୍କୁ ଡାଇରେକ୍ଟ ସିଙ୍ଗଲ ଚ୍ୟାନେଲ ହିଁ ନେବା ପାଇଁ ପଡ଼ିବ। ଏଠି ଆପଣ ଦେଖୁଥିବେ, କୌଣସି ସିଦ୍ଧାର୍ଥ ଟିଭିର ଅପସନ୍ ନାହିଁ। ସନ୍ ଡାଇରେକ୍ଟର ଆପଣଙ୍କର ସିଦ୍ଧାର୍ଥ ଟିଭି ଆଉ ଏୟାରଟେଲ୍ ଆପଣଙ୍କର ସିଦ୍ଧାର୍ଥ ଟିଭିର ଯେଉଁ ବକେଟ୍ ଅପସନ୍ ଆପଣଙ୍କର ରହୁଛି, ଆପଣ ଚାହିଁଲେ ବକେଟ୍ ନେଇକି ସାରା ଚ୍ୟାନେଲକୁ ୟା ଫିର୍ ସବୁ ଚ୍ୟାନେଲକୁ ଆପଣ ଦେଖିପାରିବେ, ଅପସନ୍ ଦିଆଯାଉଛି। ତ ଫ୍ରେଣ୍ଡସ୍, NTO 2.0 ପରେ କିଛି ନା କିଛି ଚେଞ୍ଜେସ୍ କିଛି କିଛି ଚ୍ୟାନେଲ ଉପରେ ଦେଖିବା ପାଇଁ ମିଳିଛି। ହୁଏତ କେଉଁ ଚ୍ୟାନେଲର ପ୍ରାଇସ୍ ଟିକେ ବଢ଼ିଯାଇଛି, କେଉଁ ଚ୍ୟାନେଲର ପ୍ରାଇସ୍ ଟିକେ କମ୍ ହେଇଯାଇଛି। ବେସିକାଲି ଯଦି ମୁଁ ଆପଣଙ୍କୁ କହିବି, ତ HD channel ଗୁଡ଼ିକ ଉପରେ ଟିକେ ଅଧିକା ଇଫେକ୍ଟ ଆସିଛି NTO 2.0ରେ, କାହିଁକିନା ଡିଟିଏଚ୍ ଅପରେଟର ଯେଉଁମାନେ ଥିଲେ, ଆଗରୁ HD package କିଛି ଅଫର କରୁଥିଲେ, ସେ HD package ଉପରେ ଏବେ ପ୍ରାଇସ୍ ଚେଞ୍ଜେସ୍ ଟିକେ ଦେଖିବା ପାଇଁ ମିଳୁଛି। ଯେମିତି ନର୍ମାଲି ଆପଣଙ୍କର କିଛି HD channel ଯେଉଁଗୁଡ଼ିକର ପ୍ରାଇସ୍ ଆପଣଙ୍କର 19 ରୁପିଜ୍ ଥିଲା, ସେଗୁଡ଼ା ଆପଣଙ୍କର 19 ରୁପିଜ୍ ଅଛି, କିଛି ବି ଚେଞ୍ଜ ନାହିଁ। କିନ୍ତୁ ଆପଣଙ୍କର ଯେମିତି ନ୍ୟାସନାଲ୍ ଜିଓଗ୍ରାଫିକ୍ ଚ୍ୟାନେଲ୍ ହେଇଗଲା, ଯେଉଁଟାକି ଆପଣଙ୍କର 10 ରୁପିଜ୍ର ଥିଲା, ସେଇଟା ବର୍ତ୍ତମାନ ଆପଣଙ୍କର 14 ରୁପିଜ୍ ହେଇଯାଇଛି। ଯେମିତି ଆପଣଙ୍କର ନ୍ୟାସନାଲ୍ ଜିଓଗ୍ରାଫିକ୍ ୱାଇଲ୍ଡ ଥିଲା, ଯାହାର ପ୍ରାଇସ୍ ଆପଣଙ୍କର ଥିଲା ବେସିକାଲି 5 ଟଙ୍କା ପ୍ରତି ମାସ, ସେଇଟା ବର୍ତ୍ତମାନ ଆପଣଙ୍କୁ 8 ଟଙ୍କା ପ୍ରତି ମାସ ହେଇଯାଇଛି। ତ ଏମିତି କିଛି ଚେଞ୍ଜେସ୍, ଡିସ୍କଭରି, ଆପଣଙ୍କର ଆନିମାଲ ପ୍ଲାନେଟ୍ HD, ଏସବୁ ଚ୍ୟାନେଲ୍ ଉପରେ ବି ଆପଣଙ୍କୁ ଇଫେକ୍ଟ ଦେଖିବା ପାଇଁ ମିଳିଛି, ଟିକେ ଚେଞ୍ଜେସ୍ ଆସିଛି। ତ NTO 2.0 ପରେ ଆଉ ଗୋଟେ ପ୍ରୋବ୍ଲେମ୍ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁଟାକି ପ୍ରୋବ୍ଲେମଟା ତିଆରି ହେଇଛି କି ଆପଣଙ୍କୁ ଯେଉଁ ଶସ୍ତାରେ କିଛି ପ୍ୟାକ୍ ଆଗରୁ ମିଳୁଥିଲା, ଯେମିତି ସନ୍ ଡାଇରେକ୍ଟର ୟା ଫିର୍ ଡିଶ୍ ଟିଭି ବଗେରା, ଯେଉଁ ସବୁ ଆପଣଙ୍କର ସେମାନଙ୍କ ତରଫରୁ ଯେଉଁ ସବୁ ପ୍ୟାକ୍ ଆପଣଙ୍କର ଥିଲା, ଯେଉଁଗୁଡ଼ାକୁ ଆମେ କହୁଛୁ ଡିଶ୍ ଟିଭିର ଡିଶ୍ ଟିଭି କମ୍ବୋ ରହୁଛି, ସନ୍ ଡାଇରେକ୍ଟର ସନ୍ ଡାଇରେକ୍ଟ ପ୍ୟାକ୍ ଏମିତି କ'ଣ ନାଁ ରହୁଛି, ୟା ଫିର୍ ଆପଣଙ୍କ ଟାଟା ପ୍ଲେ ହେଇଯାଉ, ଯେଉଁଥିରେ ବି ଥାଉ, ସେ ପ୍ୟାକ୍ ଉପରେ ବି ଟିକେ ଚେଞ୍ଜେସ୍, ପ୍ରାଇସ୍ ଚେଞ୍ଜେସ୍ ଟିକେ ଦେଖିବା ପାଇଁ ମିଳିଛି ଆଉ ପ୍ରାଇସ୍ ଟିକେ ବଢ଼ିଛି ସେସବୁ ପ୍ୟାକ୍ ଉପରେ। ତ ବାସ୍ ଏଇ ଇନଫର୍ମେସନ୍ ଥିଲା ଫ୍ରେଣ୍ଡସ୍। ତ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଗକୁ ଏମିତି ବହୁତ କିଛି ଅପଡେଟ୍ ପାଇବା ପାଇଁ। ଭିଡ଼ିଓଟିକୁ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।